ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାର ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସତ୍ସଙ୍ଗ ଆସ୍ପୃହା ବୃଦ୍ଧିରେ ସହାୟକ ହୁଏ। ତେଣୁ ଆମେ ଜାଣିଛୁ, ସତ୍ସଙ୍ଗ ଆସ୍ପୃହା ବୃଦ୍ଧିରେ ସହାୟତା କରେ। ଏହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଆମେ ଜାଣିଛୁ, ଆଗରୁ ପଢ଼ିଛୁ, କ୍ଷଣମିହ ସଜ୍ଜନ ସଙ୍ଗତି ରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ତେଣୁ ଏହି ସତ୍ସଙ୍ଗ ବିଷୟରେ ଆମେ ଅନେକ କିଛି ଶୁଣିଛୁ। Group of spiritual group company, ଯେଉଁମାନେ ସବୁ ଜାଣିଛନ୍ତି ସତ୍ର ସଙ୍ଗ, ତେଣୁ ସତ୍ସଙ୍ଗ। ଏହି ସତ୍ସଙ୍ଗ ବିଷୟରେ ଶ୍ରୀ ଅରବିନ୍ଦଙ୍କୁ ଏକ ପ୍ରଶ୍ନ ପଚରାଯାଇଥିଲା ଯେ ସତ୍ସଙ୍ଗ ମାନେ କମ୍ପାନୀ ଅଫ୍ ସ୍ପିରିଚୁଆଲ ପର୍ସନ୍ସ, ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କର ଏକ ଗ୍ରୁପ୍, ଗୋଟେ କମ୍ପାନୀ। ତେଣୁ ସେମାନେ ସେ କ'ଣ କରନ୍ତି? କ'ଣ ସତରେ ସୃଷ୍ଟି ମାନେ ଭଗବାନଙ୍କ ପାଇଁ, ପରମଙ୍କ ପାଇଁ ଆସ୍ପୃହା ସୃଷ୍ଟି କରନ୍ତି ଏବଂ ତାକୁ ପରିବର୍ଦ୍ଧନ କରାନ୍ତି? କୋଶ୍ଚିନ୍ଟା ଏଇଭଳିଆ ଥିଲା, "Is it true that satsang, company of spiritual persons, creates and increases the aspiration for the divine?" Shri Aurobindo ଗୋଟିଏ ଶବ୍ଦ କହିଥିଲେ, ୟେସ୍। ତେଣୁ ସତ୍ସଙ୍ଗର ମୂଲ୍ୟ ଅଛି। ସତ୍ସଙ୍ଗରେ ଯଦି ସତ୍ସଙ୍ଗ ଏମିତି ମନ ନୁହେଁ, ଏମିତି ନାହିଁ, ଯଦି ସମ୍ପୂର୍ଣ୍ଣ ସଚେତନ ଭାବରେ ସତ୍ସଙ୍ଗରେ ଯଦି ଆପଣ ବସିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆସ୍ପୃହା ସୃଷ୍ଟି ହେବ ଏବଂ ବୃଦ୍ଧି ହେବ। ତେଣୁ ସତ୍ସଙ୍ଗ ଆସ୍ପୃହାକୁ ବୃଦ୍ଧି କରିବାରେ ସହାୟତା କରେ। ଏହା ନିଶ୍ଚିତ ଭାବରେ ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ସତ୍ ପାଇଁ ସଙ୍ଗ ହେଉଛି ସତ୍ସଙ୍ଗ। ତେଣୁ ଆସ୍ପୃହା ହେଉଛି କ'ଣ? ଆମେ ଯାହାକୁ ଆସ୍ପୃହା କରୁଛୁ, ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ, ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି, ମା ଯାହା ଲେଖୁଛନ୍ତି, ଅବଶ୍ୟ ଆମେ ଶ୍ରୀ ଅରବିନ୍ଦଙ୍କ ଲେଖା ପଢ଼ିବା। What is meant by spiritual aspiration? ଆଧ୍ୟାତ୍ମିକ ଆସ୍ପୃହା କହିଲେ କ'ଣ ବୁଝାଯାଏ? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, it means the aspiration towards the spiritual things. ଆସ୍ପୃହା କରିବେ କାହା ପାଇଁ ନା ଟୁୱାର୍ଡ଼ସ୍ ସ୍ପିରିଚୁଆଲ ଥିଙ୍ଗସ୍, ଆଧ୍ୟାତ୍ମିକ ବସ୍ତୁ ପ୍ରତି କେବଳ ଆସ୍ପୃହା କରିବା ଆରମ୍ଭ କରିବେ। Spiritual experience, spiritual realization, divine. ତେଣୁ କ'ଣ କରିବେ? Aspiration toward spiritual things, spiritual experience and spiritual realization ଏବଂ ଡିଭାଇନ୍। ତା ଏଇ ପ୍ରତି, ଏଇ ଚାରୋଟି ଜିନିଷ ପ୍ରତି ଆସ୍ପୃହା, ଏଇ ଚାରିଟା ଜିନିଷ ପ୍ରତି ଆପଣଙ୍କର ଆସ୍ପିରେସନ୍ ରହିବା ଦରକାର। ଗୋଟେ ହେଉଛି ସ୍ପିରିଚୁଆଲ ଥିଙ୍ଗସ୍, ସେକେଣ୍ଡ ହେଉଛି ସ୍ପିରିଚୁଆଲ ଏକ୍ସପିରିଏନ୍ସ, ଥର୍ଡ଼ ହେଉଛି ସ୍ପିରିଚୁଆଲ ରିଅଲାଇଜେସନ୍, ଆଉ ତାପରେ ହେଉଛି ଡିଭାଇନ୍। ତେଣୁ ଆମେ ଜାଣିଛୁ, ଯେତେବେଳେ ଆସ୍ପିରେସନ୍ ଥାଏ, ତା ସାଙ୍ଗରେ ଡିଜାୟାର ଥାଏ। ତେଣୁ ଡିଜାୟାର ହେଉଛି କ'ଣ? ଯେଉଁଥିପାଇଁ କି ଆପଣମାନେ ଶୁଣିଲେ ସବୁ କାମନା ବାସନା ଏଇସବୁ ଜିନିଷ ଥାଏ। କାମନାର ବିନାଶ ହିଁ ଦୁଃଖର ବିନାଶ। ଶ୍ରୀ ଅରବିନ୍ଦ ଯାହା ବୁଦ୍ଧଙ୍କର ଥିଲା, ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଲେ, "Desire is the sole cause of suffering." ତେଣୁ ଏଇସବୁ ଜିନିଷ ରହୁଛି। ତେଣୁ ଆସ୍ପୃହା ହେଉଛି ଆମ କାହା ପାଖରେ ନା ଚାରୋଟି ଜିନିଷ ପାଇଁ ଆସ୍ପୃହା କରାଯାଏ: freedom, immortality, light and truth, God. ତେଣୁ ଆଙ୍କରି ପାଇଁ କେବଳ ଆସ୍ପୃହା କରାଯାଏ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏଇ ଚାରୋଟି ଜିନିଷକୁ ଛାଡ଼ି ଦେଇ ସାରିଲା ପରେ ଅନ୍ୟ ଯୁଆଡ଼କୁ ଯାଉଛନ୍ତି, ସିଏ ହେଉଛି ଡିଜାୟାର। ତାପରେ ଶ୍ରୀ ଅରବିନ୍ଦଙ୍କୁ ପୁଣି ଗୋଟେ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେ ପ୍ରଶ୍ନ ହେଉଛି, will and aspiration ଦୁଇଟା ଯାକ ସମାନ କି? ଚମତ୍କାର ଭାବରେ କୋଶ୍ଚିନ୍ଟେ ପଚରାଯାଇଛି। Will and aspiration, ସଂକଳ୍ପ ଏବଂ ଆସ୍ପୃହା ଦୁଇଟା ଯାକ କ'ଣ ଏକା କଥା? ଶ୍ରୀ ଅରବିନ୍ଦ କହୁଛନ୍ତି, ନୋ, ସର୍ଟନଲି not, ନିଶ୍ଚିତ ଭାବରେ ନୁହଁ। Aspiration is a call to the divine. ଆସ୍ପୃହା ହେଉଛି କ'ଣ ନା କଲ୍ ଟୁ the divine. ସେତିକିବେଳେ will is the pressure of a conscious force on nature. Will ହେଉଛି ସଂକଳ୍ପ, ଇଚ୍ଛା ଶକ୍ତି ହେଉଛି କ'ଣ ନା pressure of a conscious force, ଗୋଟେ ସଚେତନ ଶକ୍ତିର ଚାପ, ପ୍ରକୃତି ଉପରେ ଚାପ ହେଉଛି ୱିଲ୍। ତେଣୁ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, aspiration is the call of the divine. ସେତିକି ବେଳେ କହୁଛନ୍ତି କଲ୍ ଟୁ the divine, କିନ୍ତୁ ଇଏ ହେଉଛି, ୱିଲ୍ ହେଉଛି pressure of a conscious force on nature. ତାପରେ ପୁନର୍ବାର ପୁଣି ଗୋଟେ ଜାଗାରେ ବୁଝେଇବାକୁ ଯାଉଛନ୍ତି, ପ୍ରାର୍ଥନା, ଆସ୍ପିରେସନ୍ ଦୁଇଟା ଯାକ କ'ଣ ସମାନ କଥା? ଆମେ ପ୍ରାର୍ଥନା କରୁ, ପ୍ରାର୍ଥନା ବିଭିନ୍ନ ସମୟରେ ବିଭିନ୍ନ ପ୍ରାର୍ଥନା କରୁ ଏବଂ ଆସ୍ପିରେସନ୍ ମଧ୍ୟ କରୁ, ଦୁଇଟା ଯାକ ଏକା କଥା? It is an expression of aspiration or can be? It is an expression of aspiration or can be ପ୍ରାର୍ଥନା? For there are prayers which only express a desire. କିନ୍ତୁ ଅନେକ ପ୍ରାର୍ଥନା ଆମେ କରୁ ଯେଉଁଥିରେ କି କ'ଣ ହେଉଛି ନା ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ। କେବଳ ଆମେ କ'ଣ କରୁ ନା ଡିଜାୟାରଟାକୁ ଏକ୍ସପ୍ରେସ୍ କରୁ। ଏକ୍ଜାମ୍ପଲ୍ ହେଉଛି prayer for wealth, worldly success, ସଫଳତା ପାଇଁ, ପାର୍ଥିବ ସଫଳତା ଏବଂ ଧନରତ୍ନ, ଆରି ପାଇଁ ଆମେ କ'ଣ କରୁଛୁ? ସବୁବେଳେ ପ୍ରାର୍ଥନା କରୁ। କିନ୍ତୁ ବାସ୍ତବରେ ହେଉଛି କ'ଣ? ଏଇ ଯେଉଁ ପ୍ରାର୍ଥନା ହେଉଛି expression of aspiration or can be. ତେଣୁ ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆଉ ଗୋଟିଏ ଜିନିଷ ଭିତରେ ପାର୍ଥକ୍ୟ ପଚରାଯାଇଛି, difference between aspiration and opening. ଆସ୍ପୃହା ଏବଂ ଉନ୍ମୀଳନ, ଏ ଦୁଇଟା ଭିତରେ ପାର୍ଥକ୍ୟ କ'ଣ? They have nothing to do with each other. ପରସ୍ପର ଭିନ୍ନ ଭିନ୍ନ ଜିନିଷ, except that aspiration brings opening. ଆସ୍ପୃହା କଲେ ହିଁ ଓପନିଂ ହେବ। Opening means that consciousness becomes open to the truth or the divine. ଯେତେବେଳେ ଓପନିଂ କହିଲେ କ'ଣ ହେବ ନା କନସିୟସନେସ୍ ବିକମ୍ସ ଓପନ୍, ଚେତନା ଖୋଲିଯାଏ, to the truth or the divine to which it is now shut. ଯେଉଁ ଡିଭାଇନଙ୍କ ପାଇଁ ଯେଉଁଟା ବନ୍ଦ ହେଇକି ରହିଛି, କ'ଣ ହେବ ନା ଆସ୍ପୃହା କରିବା ମାତ୍ରେ ସେସବୁ କ'ଣ କରିବ ନା ଖୋଲିଯିବ। Consciousness becomes open to the truth, opening. ତାପରେ କହୁଛନ୍ତି, it indicates a state of receptivity, ଗ୍ରହଣଶୀଳତାର ଏକ ଅବସ୍ଥା। ତାପରେ aspiration is a call in the being, not in the it is not an opening. Aspiration ସିଧାସଳଖ କହିଲେ it is a call in the beginning, ଗୋଟିଏ ଆହ୍ୱାନ ଯାହା ହେଉଛି in the being, it is not an opening. ତାପରେ କହୁଛନ୍ତି, aspiration rising from the vital is the same nature as from the heart. କହୁଛନ୍ତି ପ୍ରାଣିକତାରୁ ଆଉ ହୃଦୟରୁ ଦୁଇଟା ଯେଉଁ ଆସ୍ପିରେସନ୍ ଆସୁଛନ୍ତି, ଦୁଇଟା ଯାକ ସମାନ ଜିନିଷ? କରେ ନା। Vital is dynamic. The vital is dynamic, a call from the life force. ତେଣୁ ଲାଇଫ୍ ଫୋର୍ସରୁ ଆସିଛି, ଏଟା ହେଉଛି dynamic. That from the heart is either emotional or psychic. ହାର୍ଟରୁ ଯେଉଁଟା ଆସୁଛି ସିଏ ହେଉଛି କ'ଣ ନା ଇମୋସନାଲ୍ ହେଇଥିବ, ନହେଲେ ସାଇକିକ୍ ହେଇଥିବ। କିନ୍ତୁ ଯାହାକୁ କହୁଛନ୍ତି ଭାଇଟାଲ ଯେଉଁଟା ହେଉଛି dynamic, a call of the life force. ଭଲ ଚମତ୍କାର ଭାବରେ କହିଛନ୍ତି। ତାର ପରସ୍ତ, does the power of aspiration vary different in different sadhakas according to the natures? Does the power of aspiration, ଆସ୍ପୃହାର Shakti vary କରେ ଡିଫରେଣ୍ଟ ସାଧକଙ୍କ ପାଇଁ, ସାଧକ ପାଇଁ ଭିନ୍ନ ଭିନ୍ନ ଭାବରେ, ଆକର୍ଡିଂ ଟୁ there nature, ପ୍ରକୃତି ଅନୁସାରେ? କହୁଛନ୍ତି no, aspiration is same powerful in all. ଏକା ପ୍ରକାର ଶକ୍ତିଶାଳୀ, କ୍ଷମତାଶାଳୀ। It differs only in purity, intensity and object. ତିନିଟା ଜିନିଷ ଭିତରେ କେତେ ପ୍ୟୁରିଟି ଅଛି, କେତେ ଇଣ୍ଟେନ୍ସ ଆଉ କେତେ କେଉଁ ଅବଜେକ୍ଟରେ। ତେଣୁ ନହେଲେ aspiration same power of in all, କିନ୍ତୁ ପ୍ୟୁରିଟି, ଇଣ୍ଟେନ୍ସିଟି ଆଉ ଅବଜେକ୍ଟ ଏ ତିନିଟା ଉପରେ ନେଇକରି ଯାହା ଡିଫର କରେ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ ଜିନିଷକୁ ବୁଝେଇବାକୁ ଯାଉଛନ୍ତି, ବଡ଼ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଯାଉଛନ୍ତି। Can a person with a weak will progress in the sadhana by aspiration only? ଆସ୍ପୃହା ଥିବ କିନ୍ତୁ ୱିକ୍ ସଂକଳ୍ପ ଥିବ, will ଥିବ, ପ୍ରୋଗ୍ରେସ୍ କରିହେବ? No, no, no. He must have either increase the will, his willpower, or call in a higher power to do for them. ନିଜେ ବଢ଼େଇବାକୁ ପଡ଼ିବ, ନହେଲେ ତାକୁ ଗୋଟେ ହାୟର ପାୱାରକୁ ଆହ୍ୱାନ କରିବାକୁ ପଡ଼ିବ ତାକୁ କ'ଣ କରିବା ପାଇଁ ନା ବଢ଼େଇବା ପାଇଁ, to do it for them. Can aspiration increase the will power of a person whose will is weak? ଗୋଟେ ଜଣଙ୍କର ଦୁର୍ବଳ ସଂକଳ୍ପ ଶକ୍ତି, ଇଚ୍ଛା ଶକ୍ତି ଅଛି, ଆସ୍ପିରେସନ୍ ବଢ଼େଇବ? Yes, it can, by calling the divine will. ଯେତେବେଳେ ନିଜ ୱିଲ୍କୁ ଡିଭାଇନ୍ ୱିଲ୍ଙ୍କ ସହିତ ମିଶାଇ ଦେବ, ଡିଭାଇନ୍ will ଯେତେବେଳେ ଆସିକରି ପହଞ୍ଚି କାମ କରିବେ, ନ୍ୟାଚୁରାଲି ବଢ଼ିବା ଆରମ୍ଭ କରିବ। Why does aspiration become sometimes slow and sometimes rapid? ବେଳେବେଳେ ସ୍ଲୋ ହେଇଯିବ, ବେଳେବେଳେ ରାପିଡ଼ ହେଇଯିବ। ଆର ପଛରେ ଉଦ୍ଦେଶ୍ୟ କ'ଣ? It is so everyone, it is so with everyone, ସମସ୍ତଙ୍କ ପ୍ରତ୍ୟେକଙ୍କ ପଛରେ। The nature can't always go with rapid pace. ପ୍ରକୃତି ତାର ଗତାନୁଗତିକ ଗତିରେ ଯିବ, ରାପିଡ଼ ପେସ୍ରେ ଦ୍ରୁତ ହେଇକରି ଯାଇପାରିବନି। ତାପରେ କହୁଛନ୍ତି, ନେଚର ଯଦି ରାପିଡ଼ ପେସ୍ରେ ଯଦି ନ ଯାଇପାରିବ, ତାହେଲେ why should are we asked to remain constant in aspiration? ଆମକୁ କୁହାହେଇଛି ଷ୍ଟଡି ହେବ, କନଷ୍ଟାଣ୍ଟ ହେବ, କେମିତି କ'ଣ ସ୍ଥିର ରହିବ, କେମିତି ହେବ? You are not constant in aspiration. ତୁମେ ତ ସ୍ଥିର ନାହଁ, ତ ଏଥିପାଇଁ କୁହାହେଇଛି ସ୍ଥିର ହୁଅ। The nature will then sink back into the old lower ways. ଯଦି ତା ଦେହରେ କନସିଷ୍ଟାନ୍ସି ନଥିବ, ତାହେଲେ ତଳକୁ ପଳାଇବ। ଯେତିକି ବାଟ ଆସିଛନ୍ତି, ସେ ସାଙ୍ଗେ ସାଙ୍ଗେ କ'ଣ କରିବ, ତଳକୁ ଡୁବିଯିବାର ସମ୍ଭାବନା ଅଛି। ତାପରେ କହୁଛନ୍ତି, ଯେଉଁ ସାଧକ ଇଣ୍ଟେନ୍ସ ଆସ୍ପିରେସନ୍ କିମ୍ବା acute resistance of the obstacle nature ଯଦି ଫିଲ୍ କରିପାରିବ, ତେଣୁ ସେ ଆଗକୁ ଯାଇପାରିବ ସାଧନାରେ। I suppose it means that he can only progress slowly, slowly. ଆସ୍ପୃହା ବିନା, ଇଣ୍ଟେନ୍ସ ଆସ୍ପିରେସନ୍ ନଥିଲେ କିମ୍ବା ଆକ୍ୟୁଟ୍ ରେଜିଷ୍ଟାନ୍ସ ଯଦି ଅବଷ୍ଟାକଲ୍ ଆଗରେ ଠିଆ ହେଉଥିବ, ସେ ଯିବ କିନ୍ତୁ ସ୍ଲୋଲି। ଯେମିତି ଇଭଲ୍ୟୁସନ୍ ଗୋଟେ ସ୍ଲୋ ପ୍ରୋସେସ୍, ତେଣୁ ସେ କ'ଣ କରିବ ନା ଧୀରେ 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 ଯାଉଥିବ। ତାପରେ କହୁଛନ୍ତି, ଯେତେବେଳେ ସାଧକ ଅନୁଭବ କରିପାରୁନି aspiration, does not he get any experience? ଅନୁଭୂତି ତାର ଆସିବ କି ନାହିଁ? ହ୍ୱାଟ୍ ଏ କ'ଣ କରିବ, ମାନେ he should do to stick to the sadhana? କ'ଣ ତାକୁ କରିବାକୁ ପଡ଼ିବ? Remember the mother, remain quiet and calm. ଯଦି କିଛି ନ କରିପାରୁଛ, ଗୋଟେ ଜିନିଷ କରିବ, ମାଆକୁ ସ୍ମରଣ କରିବ। Remain quiet and calm.
ଶାନ୍ତ ରହିବ, ଧୀର ସ୍ଥିର ରହିକରି ମାଆଙ୍କୁ କ'ଣ କରିବ? ଡାକିବା ଆରମ୍ଭ କରିବ। ତାପରେ ପୁନର୍ବାର ମଧ୍ୟ ସେଇଠି ପ୍ରଶ୍ନ ପଚରାଯାଉଛି, is it possible for the sadhaka to realize the divine fully from the beginning by power of the aspiration? ଆସ୍ପୃହାର ଶକ୍ତିକୁ ନେଇକରି ଗୋଟେ ମଣିଷ ପ୍ରଥମରୁ, ସାଧକ ପ୍ରଥମରୁ ଡିଭାଇନକୁ ପୂର୍ଣ୍ଣ ଭାବରେ ରିଅଲାଇଜ୍ କରିପାରିବ, ବୁଝିପାରିବ? If there is full purity in the psychic, ଯଦି ଚୈତସ୍ୟତାର ପବିତ୍ରତା ଯଦି ସମ୍ପୂର୍ଣ୍ଣ ଥାଏ ଏବଂ ସ୍ପିରିଚୁଆଲ ଆସ୍ପିରେସନ୍ ଯଦି purity of psychic and spiritual aspiration, ତେଣୁ ତାପରେ କ'ଣ କରିବ? It can happen, but rare, rare. କାହିଁକି? ଯଦି ପ୍ରଥମରୁ, କାରଣ ମାନେ ସମ୍ଭବ ନୁହେଁ, ଧୀରେ ଧୀରେ ପ୍ରୋଗ୍ରେସିଭ୍ ୱେରେ ଧୀରେ ଧୀରେ ହେବା ଆରମ୍ଭ କରେ। ଆଉ ମୁଁ ସେତେବେଳେ କହୁଛନ୍ତି, aspiration also increased by mother's will and grace ହେବ କି ନାହିଁ? ଶ୍ରୀ ଅରବିନ୍ଦ କହୁଛନ୍ତି, yes, but not if it is not you don't aspire. ନିଶ୍ଚିତ ଭାବରେ ତା ଦ୍ୱାରା ସମ୍ଭବ ହୁଏ, କିନ୍ତୁ ତୁମେ ଆସ୍ପୃହା ନ କରିବ, ଡାକିବ ନ ଡାକିବ, ନ ଖୋଲିଦେବ, ତାହେଲେ ଆସିବ କେମିତି, କାମ କରିବ କେମିତି? ତାପରେ ଗୋଟେ କହୁଛନ୍ତି ସିସଲେସ୍ ଆସ୍ପିରେସନ୍, ସ୍ପିସ୍ ନିରବଚ୍ଛିନ୍ନ ଆସ୍ପୃହା। କିନ୍ତୁ ଗୋଟେ ସମୟରେ ମଦର୍ସ ଫୋର୍ସ କ'ଣ ଆସିକରି ପହଞ୍ଚୁଛି, kindle of the aspiration and strengthens and increases it in me. ତେଣୁ ପର୍ସନାଲ ଏଫର୍ଟ କ'ଣ ଦରକାର, ଆବଶ୍ୟକତା ରହୁଛି କି? ତେଣୁ it is true that Shri Aurobindo କହୁଛନ୍ତି, mother's force that aspires in you, ମାଆଙ୍କ ଶକ୍ତି ତୁମ ଭିତରେ ଆସ୍ପୃହା କରୁଛି। But if the personal consciousness does not give its assent, କିନ୍ତୁ ଯଦି ତୁମର ପର୍ସନାଲ ନିଜସ୍ୱ ଚେତନା ଯଦି ତାକୁ ଆସେଣ୍ଟ ଯଦି ନ କହିବ, ଯଦି ତାକୁ ବାଟ ନ ଛାଡ଼ିବ, ତାକୁ welcome ନ କରିବ, ଆସେଣ୍ଟ ନ ଦେବ, ତେଣୁ ଫୋର୍ସଟା କାମ କରିବ ନାହିଁ। ତେଣୁ କ'ଣ କରିବ ନା, personal consciousness ceaselessly looks for the divine. ତେଣୁ ନିଜର ଯେଉଁ ପର୍ସନାଲ କନସିୟସନେସ୍ ବୋଲିକି ଯାହାକୁ କହୁଛନ୍ତି, ନିଜସ୍ୱ ସାଧନା, looks for the divine and assents to the working, ସେ କାମ ପାଇଁ ଇଏ ଦିଏ, ହଁ କହେ, ଆସେଣ୍ଟ କରେ, and aspiration and the working force become so ceaseless. ତା ଦ୍ୱାରା କ'ଣ କରିବ? ଆସ୍ପୃହା ଏବଂ ଶକ୍ତିର କାର୍ଯ୍ୟ ଦୁଇଟା ଯାକ କ'ଣ କରିବ ନା ନିରବଚ୍ଛିନ୍ନ ଭାବରେ କାମ କରିବ। ଯାହା ବି ହେଲେ ଖୋଲିବାକୁ ପଡ଼ିବ, ଓପନିଂ କରିବାକୁ ପଡ଼ିବ ମାଆଙ୍କ ଆଡ଼କୁ ଏବଂ ଆସ୍ପୃହା କରିବାକୁ ପଡ଼ିବ ଏବଂ ତାକୁ ହଁ କରିବାକୁ ପଡ଼ିବ, ଆସେଣ୍ଟ ଦେବା ପାଇଁ ପଡ଼ିବ ଏବଂ ତା ସହିତ ଯୋଗାଯୋଗ କରିବାକୁ ପଡ଼ିବ। ତାପରେ କହୁଛନ୍ତି, but it is not true that personal consciousness of the sadhaka is almost moved by the mother and all his actions governed by her? ତେଣୁ ଯେଉଁ ପଚାରୁଛନ୍ତି, ଇଏ କ'ଣ ସତ୍ୟ ନୁହେଁ? Is it not the true that personal consciousness, ସାଧକର personal consciousness ମାଆଙ୍କର ଶକ୍ତି, ମାଆଙ୍କ ଦ୍ୱାରା ଏବଂ ତାଙ୍କ ଆକ୍ସନ୍ ଦ୍ୱାରା ମାନେ ତାଙ୍କ କାମ ପରିଚାଳିତ ହେବ ଏବଂ ତାଙ୍କ କାମ ଗୁଡ଼ାକ ମାଆଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ନିର୍ଦ୍ଧାରିତ ହେବ? ସେଠୁ କହୁଛନ୍ତି, but if the personal consciousness does not does wrong things, ସେତିକିବେଳେ ପଚାରୁଛନ୍ତି, ଯଦି ପର୍ସନାଲ କନସିୟସନେସ୍ ଯଦି ଭୁଲ କରିବା ଆରମ୍ଭ କରିବ, ଭୁଲ କାମ କରିବ, it is also the mother who does those wrong things? ମା କ'ଣ ସେ ଭୁଲ କାମ କରିବେ? ସେ କଥା ମୋତେ ପଚାରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, the mother does not make the people commit mistake. ଗୋଟେ କୋଶ୍ଚିନ୍ ଆସିଥିଲା ଯେ ସାଧକ ଯଦି ଓପନ୍ ନଥିବ ମାଆଙ୍କ କାମ କାର୍ଯ୍ୟ ପ୍ରତି ଇନ୍ his higher parts, ତାହେଲେ mother works in the lower parts and makes him committed. ତେଣୁ ମିଷ୍ଟେକ୍ ହେବାର ସମ୍ଭାବନା ଅଛି। ତେଣୁ ସେଥିରୁ ସେ learn through the suffering brought by them to turn to her in the higher part. ତେଣୁ ହାୟର ଆଉ ଲୋୟର ପାର୍ଟ, ମାଆଙ୍କ ଶକ୍ତି, ଆରି ଉପରେ ଯେଉଁ ପ୍ରଶ୍ନ ଅଛି, ତାକୁ କହୁଛନ୍ତି ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, mother does not make people commit mistake. ମା କେବେ ଲୋକମାନଙ୍କୁ ଭୁଲ କରିବା ପାଇଁ ପ୍ରବର୍ତ୍ତାନ୍ତି ନାହିଁ, ଭୁଲ କରାନ୍ତି ନାହିଁ। It is the prakriti that makes them do so. ତେଣୁ ଏଇଭଳିଆ ପ୍ରକୃତି ହିଁ କରେ। If the prakriti does not refuse his consent, ଯଦି ପ୍ରକୃତି ଯଦି ରିଫ୍ୟୁଜ୍ ନ କରିବ consent, the mother here is not in this in not is not this lower prakriti, କିନ୍ତୁ ଡିଭାଇନ୍ ଶକ୍ତି, ବଟ୍ the divine ଶକ୍ତି, ସେ ଲୋୟର ପ୍ରକୃତି ନୁହଁ। It is her work to press on the lower nature to change. ତାଙ୍କ ଶକ୍ତି ଏ ଲୋୟର ନେଚର ଉପରେ କାମ କରେ ଏବଂ ବଦଳାଏ। You can say that under the pressure, ଯେଉଁ ଚାପ ପ୍ରଦାନ କରୁଛି ତା ଦ୍ୱାରା ପ୍ରକୃତି stumbles and unable to reply perfectly and makes mistake. ତେଣୁ ଯଦି କ'ଣ ହେବ, ପ୍ରକୃତି ସ୍ଖଳିତ ହେବ ଆଉ ଅସମର୍ଥ ହେବ ପରଫେକ୍ଟଲି ଆଣ୍ଡ ମେକ୍ସ ମିଷ୍ଟେକ୍ କରିବନି। But it is not the mother who makes you wrong movements. ପ୍ରକୃତି ଦ୍ୱାରା ଯାହା ଭୁଲ ହେଉଛି, ପ୍ରକୃତି ହିଁ କରୁଛି, and does the wrong movements in you, ତୁମ ଭିତରେ। If you think that you are in a danger of justifying the movements and or continuance, ତେଣୁ ମାଆଙ୍କ ଦ୍ୱାରା କିଛି ହୁଏ ନା ପ୍ରକୃତି। ତେଣୁ ନିଜକୁ ଖୋଲିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ, ତାକୁ ଆସ୍ପୃହା କରିବାକୁ ପଡ଼ିବ। ଏ ଜିନିଷ ନ କରିବ ଯଦି ଏସବୁ ଜିନିଷର ପୁନରାବୃତ୍ତି ହେଉଥିବ ଏବଂ ତୁମେ ସେଇ ମାଆଙ୍କ ଆଡ଼କୁ ଦୋଷ ଠେଲିବାକୁ ଯାଉଥିବ। ତାପରେ କହୁଛନ୍ତି, it is not a fact the Prakriti herself comes from the divine? ଏ ପ୍ରକୃତି ତ ଭଗବାନଙ୍କ ପାଖରୁ ଆସିଛି ନା ନାହିଁ? In that case she is not a power and a portion of the Divine Mother? ତେଣୁ ଯଦି ସେଠୁ ଆସିଛି, ସିଏ କ'ଣ ପାୱାର ଆଉ ଡିଭାଇନଙ୍କ ମଦରଙ୍କର ଗୋଟେ ପାୱାର ନୁହଁ? ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, everything comes from the divine, but the lower Prakriti is the power of the ignorance. କିନ୍ତୁ ନିମ୍ନ ପ୍ରକୃତି ହେଉଛି ଅଜ୍ଞାନତାର ଶକ୍ତି। It is not therefore a power of the truth. ସତ୍ୟର ପ୍ରକୃତି ମାନେ ଶକ୍ତି ସେ ନୁହଁ, but only a mixed truth and falsehood. ସତ୍ୟ ଏବଂ ମିଥ୍ୟାର ମାନେ ଇଏ ହେଉଛି ଗୋଟେ mixture. The Mother here stands not upon the power of ignorance. ଅଜ୍ଞାନତାର ଶକ୍ତି ଉପରେ ମା ଠିଆ ହେଇନାହାନ୍ତି, but for the power that she came down to bring down the truth and raise up the truth out of the ignorance. ମାଆଙ୍କର ଆସିବାର କାମ ହେଉଛି କ'ଣ ନା ସତ୍ୟକୁ ଉତାରି ଆଣିବା ଏବଂ raise up the truth out of the ignorance. ଅଜ୍ଞାନତା ମଧ୍ୟରୁ ସତ୍ୟକୁ ଉଦ୍ଧାର କରି ଏବଂ ଉପରକୁ ନେବା, ତାହା ହେଉଛି ମାଆଙ୍କର କାମ। ତେଣୁ କିନ୍ତୁ ପ୍ରକୃତି ହେଉଛି ଲୋୟର ନେଚରର କାମ। Lower Prakriti is the power of the ignorance, ଯାହାକୁ ମା ସେ ସତ୍ୟକୁ, ତା ଭିତରେ ଥିବା ସତ୍ୟକୁ ଉପରକୁ ଉର୍ଦ୍ଧ୍ୱମୁଖୀ କରନ୍ତି ଏବଂ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିବାକୁ ଆସିଛନ୍ତି, କାମ କରନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଜାଗାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, in what way my personal effort is needed to ascend the Mother's working in me? କ'ଣ କେଉଁ କ୍ଷେତ୍ରରେ my personal effort is needed for the ascent to the Mother's working in you? By opening yourself more and more. ନିଜକୁ ବହୁତ ମାତ୍ରାରେ ଖୋଲିବାକୁ ପଡ଼ିବ, and by ascent to the two things, peace, light, truth and Ananda. ଚାରିଟା ଜିନିଷ କଥା କହିଲେ। Peace, light, truth and Ananda by refusing the wrong feeling such as କ'ଣ ହେଉଛନ୍ତି, ଆଙ୍ଗର, ଫଲସୁଡ୍, ଲଷ୍ଟ। ଏଗୁଡ଼ାକୁ ରିଫ୍ୟୁଜ୍ କରିବ ଏବଂ ତାକୁ ଆସ୍ପୃହା କରିବ କ'ଣ ନା ଓପନ୍ କରିବ କାହା ଆଡ଼କୁ? ପିସ୍, ଲାଇଟ୍, ଟ୍ରୁଥ୍ ଆଣ୍ଡ ଆନନ୍ଦ ଆଡ଼କୁ। ଶାନ୍ତି, ଜ୍ୟୋତି, ସତ୍ୟ ଏବଂ ଆନନ୍ଦ ଆଡ଼କୁ ଖୋଲିବ ଏବଂ କ୍ରୋଧ ଏବଂ ମିଥ୍ୟାଚାର, ଲୋଭ ୟା ଆଡ଼କୁ ମୁହଁ ବୁଲେଇବ, ରିଜେକ୍ଟ କରିବ। What are the obstacles that are in the way in giving full assent to the Mother's working in the sadhaka's nature? Obstacle କ'ଣ? ବାଟରେ କି obstacle? Fully କ'ଣ ହେଉଛନ୍ତି assent to the Mother's force? It is the wrong movements, self will, egoism, the vital. ଭାରି ଚମତ୍କାର ଜିନିଷ କହୁଛନ୍ତି। ରଙ୍ଗ ମୁଭମେଣ୍ଟସ୍ ହେଉଛି ଏଇଆ, ସେଲ୍ଫ will, ଦ୍ୱିତୀୟ ରହୁଛି ଅହଙ୍କାର, ତୃତୀୟ ହେଉଛି ଭାଇଟାଲ ପାସନ୍, ଚତୁର୍ଥ ହେଉଛି ଭ୍ୟାନିଟି, ପଞ୍ଚମ ହେଉଛି ପର୍ସନାଲ ଡିଜାୟାର। ଏଇସବୁ ଜିନିଷ। ତାପରେ କହୁଛନ୍ତି, is it true that if a person has true aspiration, ଯଦି ବାସ୍ତବ ଆସ୍ପିରେସନ୍ ତା ଭିତରେ ଥାଏ, the divine makes him a fit receptacle for his descent him from his mind in the ignorant and limited? ସେ କହୁଛନ୍ତି, ଯଦି ଗୋଟେ ସାଧକର ଟ୍ରୁ ଆସ୍ପିରେସନ୍ ଥାଏ, ତେଣୁ ଡିଭାଇନ୍ କ'ଣ କରିବେ ନା makes him a fit receptacle, ତାକୁ ତିଆରି କରିବେ for his descent him in him, even if the mind is ignorant and limited. ମନଟା ସଂକୀର୍ଣ୍ଣ ହେଇପାରେ ଆଉ ଅଜ୍ଞ ହେଇପାରେ, କିନ୍ତୁ ଯଦି ତାର ଆସ୍ପିରେସନ୍ ଯଦି ବାସ୍ତବତା ଥାଏ, ତାହେଲେ ଡିଭାଇନ୍ ତାକୁ ଯଥାର୍ଥ ରିସେପ୍ଟାକଲ୍ କରିପାରିବେ, ତାକୁ କରିବେ। ଆର ଉତ୍ତରରେ ଶ୍ରୀ ଅରବିନ୍ଦ କହୁଛନ୍ତି, yes, only the mind must not be small and narrow. ମନଟା ସ୍ମଲ୍ ଆଉ ନ୍ୟାରୋ ନଥିବ, and in love with its narrowness. ତେଣୁ ଏ ମନଟା need not be small and narrow and in love with narrowness. ଏ ସଂକୀର୍ଣ୍ଣତା ଜମା ନଥିବା ଦରକାର, ହେଲେ ଆପଣଙ୍କର କାମ ହେବ, ହେଇଯିବ। ସେଇ ସତ୍ୟଟା ଫିଟ୍ ରିସେପ୍ଟାକଲ୍ କରିନେବେ। Divine makes him a true receptacle, fit receptacle for his descent. ତାପରେ କହୁଛନ୍ତି, being in love and the mind's narrowness. ଏଇ ଯେଉଁ ଦୁଇଟା ଜିନିଷ କହିଲେ, ଯାହାକୁ ଆମେ କହୁଛନ୍ତି, ତାର ଅର୍ଥ କ'ଣ? People like to be narrow. ମଣିଷର ସ୍ୱଭାବ ହେଉଛି ସଂକୀର୍ଣ୍ଣ ହେଇଯିବା, କ୍ଷୁଦ୍ର ହେଇଯିବା। They are attached to their own limited ideas, feelings, opinions, preferences. ତେଣୁ ମଣିଷ କ'ଣ କରିଛନ୍ତି ଏଇଠି କହୁଛନ୍ତି, ତାଙ୍କର ସଂକୀର୍ଣ୍ଣ ଆଇଡ଼ିଆ, ଫିଲିଂ ଆଉ ଓପନନେସ୍, ପ୍ରେଫରେନ୍ସ। ତାପରେ କହୁଛନ୍ତି get disturbed, angry, full of doubt. ତେଣୁ ଏଇସବୁ ଜିନିଷ, ଏଇ ଯେଉଁ ସଂକୀର୍ଣ୍ଣତା ଭିତରେ ମଣିଷ ରହିଛି। If anyone tries to make them think more widely, ଯଦି ସେ ନ୍ୟାରୋନେସ୍ରୁ ବାହାରିକରି ଯଦି ବିସ୍ତୀର୍ଣ୍ଣ ବିଶାଳ ଭାବରେ ଭାବିବା ଆରମ୍ଭ କରିବ, then the being in love with the mind's narrowness, that is being in love with the mind's narrowness. ତେଣୁ ନ୍ୟାରୋନେସ୍ ଆର ଭିତରେ ଆସୁଛି own limited ideas, feelings, opinions, preferences, ପସନ୍ଦ, ମତାମତ, ଅନୁଭୂତି, ଆଇଡ଼ିଆ ଏବଂ ଗେଟ୍ ଡିଷ୍ଟର୍ବଡ, ଧୀରେ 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 ଡିଷ୍ଟର୍ବ ହେଇଯାଏ, କ୍ରୋଧାନ୍ୱିତ ହେଇଯାଏ, ଫୁଲ୍ ଅଫ୍ ଡାଉଟ୍, ସନ୍ଦିହାନ ହେଇଯାଏ and tries to make them think more widely. ତା ଭିତରୁ ଆସି ବିସ୍ତାରିତ ହେବା ଆରମ୍ଭ କରିବ। ତେଣୁ that is being in love with the mind's narrowness. ତାପରେ କହୁଛନ୍ତି, କିଛି ଲୋକ ଅଛନ୍ତି ଯେ କି ସ୍କଲାରଲି ପର୍ସନ୍, ବିଜ୍ଞ ଲୋକ ଅଛନ୍ତି, ୱିଥ୍ ଏ ଡେଭଲପଡ ଇଣ୍ଟେଲେକ୍ଟ, ତାଙ୍କର ନିଶ୍ଚିତ ଭାବରେ ଇଣ୍ଟେଲେକ୍ଟଟା ଡେଭଲପଡ ହେଇଛି, progresses in sadhana more rapidly than the uneducated persons with undeveloped intellect. ଦୁଇଟା ଜିନିଷ ହେଉଛି, କିଛି ଲୋକ ଅଛନ୍ତି ଇଣ୍ଟେଲେକ୍ଚୁଆଲ ଅଛି, ଡେଭଲପଡ ଇଣ୍ଟେଲେକ୍ଟ ଅଛି, ଆଉ କେତେ ଜଣ ଅଛନ୍ତି ସେମାନଙ୍କର ପ୍ରୋଗ୍ରେସ୍, ଇଣ୍ଟେଲେକ୍ଟର ପ୍ରୋଗ୍ରେସ୍ ହେଉଛି। ଅନ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ହେଉଛନ୍ତି ଅନଡେଭଲପଡ ଇଣ୍ଟେଲେକ୍ଟ ଅଛନ୍ତି। ତେଣୁ ଏଭଳିଆ କେସ୍ରେ ଇଣ୍ଟେନ୍ସିଟି ଅଫ୍ ଆସ୍ପିରେସନ୍ କେମିତି କ'ଣ କାମ କରେ? ଟ୍ରୁ, ଏ ଜିନିଷ ସତ୍ୟ କି? ସେଠୁ ଶ୍ରୀ ଅରବିନ୍ଦ କହୁଛନ୍ତି, there is no such rule. It is better if the mind is strong and developed. ଯଦି ମନଟା ସବଳ ହେଇଥିବ ଏବଂ ସମୃଦ୍ଧ ହେଇଥିବ, ଡେଭଲପଡ ହେଇଥିବ। But scholarship does not necessarily create a strong and developed mind. ଆପଣ ଇଣ୍ଟେଲେକ୍ଚୁଆଲ ହେଇଥିବେ, ସ୍କଲାର ହେଇଥିବେ, କିନ୍ତୁ ସେଥିପାଇଁ ଯେ ଗୋଟେ ଷ୍ଟ୍ରଙ୍ଗ ଆଉ ଡେଭଲପଡ ମାଇଣ୍ଡ ତିଆରି ହେବ ନେସେସାରଲି, ତାହାର କିଛି କୌଣସି ସତ୍ୟତା ନାହିଁ। ତେଣୁ ଅଧିକ କେସ୍ରେ ମଧ୍ୟ ଜାଣିଛନ୍ତି, ଇଣ୍ଟେଲେକ୍ଚୁଆଲ ସେ ପଢ଼ି ପାରୁନାହାନ୍ତି, ସାବିତ୍ରୀ ପଢ଼ି ପାରୁନାହାନ୍ତି, ବୁଝିପାରୁନାହାନ୍ତି, କିନ୍ତୁ ସାଧାରଣ ଲୋକ, ବାବାଜୀ ଏସବୁ ଦେଖିବେ, ପାଠ ନ ପଢ଼ିଥିବା ଲୋକ ମଧ୍ୟ ସେମାନେ ବେଦ ଗାଉଛନ୍ତି। ତେଣୁ ସେମିତି ନେସେସାରିଲି ନୁହେଁ ଆସ୍ପୃହା କରିବେ, ସେମିତି କିଛି ନାହିଁ। ଏଇଟା ହେଉଛି ମାନେ ଇନର ପ୍ରିପାରେସନ୍, ତା ଉପରେ ନିର୍ଭର କରୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ scholarship does not create a strong and developed mind. What creates it then? ତେଣୁ କିଏ ତିଆରି କରୁଛି? It creates itself by the will to know rightly, widely and of course plastic reception to the truth. ତେଣୁ ଏଇ ଯେଉଁ ସ୍କଲାରସିପ୍ ବୋଲି କହୁଛନ୍ତି does not create a strong and developed mind. ତାହେଲେ ତିଆରି ହେଉଛି, ସେଠୁ ସୃଷ୍ଟି ହେଉଛି କେମିତି? Will to know rightly, widely and with plastic reception. Will to know rightly, ଠିକ୍ ଭାବରେ ଜାଣିବେ, ଜାଣିବାର ସଂକଳ୍ପ, and widely and plastic reception in the mind. ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, is it necessary for a person with weak and narrow mind, weak and narrow ମାଇଣ୍ଡକୁ ନେଇକରି to make effort to make his mind strong and developed in order to receive the divine grace? Weak ଆଉ ନ୍ୟାରୋ ମାଇଣ୍ଡକୁ ନେଇକରି ଏଫର୍ଟ ଚେଷ୍ଟା କରିବ ତାକୁ ବଦଳେଇବ ଷ୍ଟ୍ରଙ୍ଗ ମାଇଣ୍ଡ ଏବଂ ଡେଭଲପଡ କରିବା ପାଇଁ, in order to receive the divine grace ପାଇବା ପାଇଁ, or in can leave the it to the grace itself to prepare for a descent? ତେଣୁ ଆକୁ ସମ୍ଭବ, ଏଥିକୁ ୟାକୁ ନେଇକରି ବଦଳେଇବା, ରୂପାନ୍ତର, ପରିବର୍ତ୍ତନ, ଏସବୁ ଜିନିଷ ସମ୍ଭବ କି? ତାକୁ ବୁଝିବାକୁ କହୁଛନ୍ତି, it depends on the person. ସିଏ କେଉଁ ଅବସ୍ଥାରେ ଅଛି ତାର ତା ଉପରେ ନିର୍ଭର କରେ। If the weak or narrow mind is coming in the way for his sadhana, ସାଧନା ବେଳେ ଯଦି ଦୁର୍ବଳ କିମ୍ବା ସଂକୀର୍ଣ୍ଣ ମନ ଆସୁଛି, he can make it attempt to broaden it. ଚେଷ୍ଟା କରାଗଲେ ସେ ବଦଳି ଯାଇପାରିବ, ବଢ଼େଇବା ପାଇଁ ଚେଷ୍ଟା କରିବା। If the heart is strong and true or the psychic is active, ଯଦି ହାର୍ଟଟା ଯଦି କ'ଣ କରିବ ନା ଷ୍ଟ୍ରଙ୍ଗ ଥିବ, ଟ୍ରୁ ଥିବ ଏବଂ ସାଇକିକ୍ ଯଦି ଆକ୍ଟିଭ୍ ଥିବ, then he can leave it to the divine force to do it in the course of the yoga. ତାହେଲେ ସେ କ'ଣ କରିବ ନା ଭଗବାନଙ୍କ ଉପରେ ଛାଡ଼ିଦେବ, ନିର୍ଭର କରିବ, ଭଗବାନଙ୍କ ଶକ୍ତି ଆସିବ ଏବଂ ଯୋଗ କରିବା ଆରମ୍ଭ କରିବ। ତେଣୁ ଏଥିପାଇଁ ଦରକାର ହେଉଛି, ଡିପେଣ୍ଡ କରୁଛି ଯେ ମଣିଷ ସେଇ ସମୟରେ ପର୍ସନ୍ ବା ସାଧକ କେଉଁ ଅବସ୍ଥାରେ ଅଛି। He can make attempt to broaden it. ଯଦି ସଂକୀର୍ଣ୍ଣ ଅଛି ତାକୁ ବଢ଼େଇବ। ହାର୍ଟ ଯଦି ଷ୍ଟ୍ରଙ୍ଗ ଅଛି ଆଣ୍ଡ ଟ୍ରୁ ଅଛି ଆଣ୍ଡ ସାଇକିକ୍ ଯଦି ଆକ୍ଟିଭ୍ ଅଛି, ତେଣୁ ସେ ବର୍ତ୍ତମାନ କ'ଣ କରିବ ନା ଭଗବାନଙ୍କ ଉପରେ, ଡିଭାଇନ୍ ଫୋର୍ସ ଉପରେ ଛାଡ଼ିଦେବ, ଯାହାଦ୍ୱାରା କି ଭଗବାନ in the course of yoga ଭଗବାନଙ୍କର ଶକ୍ତି ପ୍ରବେଶ କରିବ ଏବଂ କାର୍ଯ୍ୟ କରିବା ଆରମ୍ଭ କରିବ। It is a very tricky question and tricky answer. For the proper education and cultural development of the mind is reading books is not necessary for a sadhaka. ତେଣୁ ପଢ଼ିବାଟା, ବହି ପଢ଼ିବାଟା ସହାୟତା କରେ କି ନାହିଁ proper education and cultural development? ୟାକୁ କଲଚରାଲ ସାଂସ୍କୃତିଗତ ସମୃଦ୍ଧି ପାଇଁ, କଲଚରାଲ ଡେଭଲପମେଣ୍ଟ ଆଉ ପ୍ରପର ଶିକ୍ଷା ପାଇଁ ଆସିବା ଦରକାର। It is not by reading books that he can do it. ଖାଲି ବହି ପଢ଼ିକିରି ଯେ କରିପାରିବ ଆବଶ୍ୟକତା ନାହିଁ। It is by trying to think and see things clearly. ତାହେଲେ କ'ଣ କରିବ? ବହି ନ ପଢ଼ିକି ହେଲେ କ'ଣ କରିବାକୁ ପଡ଼ିବ ନା trying to think and see, ଚିନ୍ତା କରିବ ଏବଂ ଦେଖିବ ଜିନିଷ ଗୁଡ଼ାକୁ କ୍ଲିଅରଲି, that it comes. ତାପରେ କହୁଛନ୍ତି, reading is a quite secondary thing. ତା ପରବର୍ତ୍ତୀ ଅବସ୍ଥାରେ ସେ ସେକେଣ୍ଡାରୀ ଜିନିଷ, ଏତେ ଇମ୍ପୋର୍ଟାଣ୍ଟ ନୁହେଁ। One may read thousand of books, yet remains narrow and foolish. ହଜାର ହଜାର ବହି ମଧ୍ୟ ପଢ଼ିକରି ଲୋକମାନେ କ'ଣ କରିଛନ୍ତି? ନ୍ୟାରୋ ରହିଛନ୍ତି ଏବଂ ନିର୍ବୋଧ ମଧ୍ୟ ରହିଛନ୍ତି। ତାର ମଧ୍ୟ ଠିକଣା ବହୁତ ଅଛି। ତାପରେ ଯେଉଁ କୋଶ୍ଚିନ୍, ଯେଉଁ ଟପିକ୍ରେ ଆମେ ଆଲୋଚନା କରିଥିଲେ, ସତ୍ସଙ୍ଗ, company of spiritual persons create and increase the aspiration for the divine.
ସେଠୁ ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ କହୁଛନ୍ତି, ୟେସ୍, ହଁ। ତେଣୁ ଶ୍ରୀ ଅରବିନ୍ଦଙ୍କର ଆଉ ଦୁଇ ଚାରିଟି ଜିନିଷ ଅଛି, ବଡ଼ ଚମତ୍କାର ଜିନିଷ। ଆମେ ଚେଷ୍ଟା କରିବା, ଯାହାକୁ କହୁଛନ୍ତି ଆସ୍ପିରେସନରୁ କହୁଛନ୍ତି। ବଡ଼ ଚମତ୍କାର ମେସେଜ ଆମ ପାଖରେ ଚାରୋଟି ପାଞ୍ଚଟି ମେସେଜ ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି, "All sincere aspiration has its effect." କ'ଣ ହେଉଛି? ସିନସିୟର ଆସ୍ପିରେସନ୍, ଯଦି ନିଷ୍ଠାପର ଭାବରେ ଆସ୍ପୃହା କରିବା ଆରମ୍ଭ କରିବେ, ତାର ଭଲ ନିଷ୍ଠା, ତାର ମଧ୍ୟ ବଡ଼ ଚମତ୍କାର ଇଫେକ୍ଟ ଅଛି ବୋଲିକରି ଶ୍ରୀ ଅରବିନ୍ଦ କହୁଛନ୍ତି। "All sincere aspiration has its effort" ବୋଲିକରି ଶ୍ରୀ ଅରବିନ୍ଦ କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ବଡ଼ ଆସ୍ପିରେସନ୍ ଉପରେ ଯେତେବେଳେ ଆସୁଛି ଏବଂ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ if you are not constant in your aspiration, ତାହେଲେ କ'ଣ ହେବ? The nature will then sink back into the old lower ways. ତେଣୁ ପୁରା ଯଦି କନସିଷ୍ଟାନ୍ସି ରହିଥିବା ଦରକାର। ଯଦି କନସିଷ୍ଟାନ୍ସି ନଥିବ, ଯଦି କନଷ୍ଟାଣ୍ଟ ଇନ୍ ଆସ୍ପିରେସନ୍ ଯଦି ନ ହେଇଥିବ, ତାହେଲେ କ'ଣ ହେବ ନା nature will sink back into the old ways. ପୁରୁଣା ରାସ୍ତାରୁ ଯେଉଁଠୁ ସେ ଆସିଥିଲା, ସେଇଠିକି ସେ କ'ଣ କରିବ ନା ପୁଣି ଥରେ ସିଙ୍କ ବ୍ୟାକ୍ କରିଯିବ, sink back into the old lower ways. ତାପରେ କହୁଛନ୍ତି, "Aspire intensely without impatience." ଆସ୍ପୃହା କର ଦୃଢ଼ ଭାବରେ, ଇଣ୍ଟେନ୍ସଲି ଆସ୍ପୃହା କର, କିନ୍ତୁ ଇମ୍ପେସେନ୍ସ ରହିବା ଦରକାର ନାହିଁ। There is no need of words in aspiration. Aspiration ଯେତେବେଳେ ଆସ୍ପୃହା କରିବା ବେଳେ ସେତେବେଳେ ଶବ୍ଦର କିଛି ଆବଶ୍ୟକତା ନାହିଁ। It can be expressed or unexpressed in words. ଶବ୍ଦକୁ ନେଇକରି ଏକ୍ସପ୍ରେସ୍ ହେଇପାରେ, ନ ହେଇ ବି ପାରେ, ତେଣୁ ତାର ଆବଶ୍ୟକତା ନାହିଁ। The intensity of aspiration brings the intensity of experience. ଯେତେ ଇଣ୍ଟେନ୍ସିଟି ଅଫ୍ ଆସ୍ପିରେସନ୍ ଯେଉଁ ପରିମାଣରେ ଥିବ, ସେଇ ଅନୁପାତରେ ଆସିବ ଇଣ୍ଟେନ୍ସିଟି ଅଫ୍ ଏକ୍ସପିରିଏନ୍ସ, ଅନୁଭୂତି। And by repeated intensity of experience, ଯେତେବେଳେ ବାରମ୍ବାର ଏମିତି ଯେତେବେଳେ ଇଣ୍ଟେନ୍ସିଟି ଅଫ୍ ଏକ୍ସପିରିଏନ୍ସ ଆସିବ, ତା ଦ୍ୱାରା କ'ଣ କରିବ ନା ତୁମର ପରିବର୍ତ୍ତନ ଆସିବା କଥା ଆସିବ। ତେଣୁ ଶ୍ରୀ ଅରବିନ୍ଦ ଆଉ ଗୋଟେ ଲାଇନ୍ କହୁଛନ୍ତି, ଯେତେବେଳେ ବୁଝାଉଛନ୍ତି, ସିନସିୟରିଟି ବୁଝେଇବାକୁ ଯାଉଛନ୍ତି, ସେତେବେଳେ କହୁଛନ୍ତି, when one aspires with sincerity, ନିଷ୍ଠାର ସହିତ ଯେତେବେଳେ ଆସ୍ପୃହା କରିବା ଆରମ୍ଭ କରିବ, the strength is given that ends by surmounting all difficulties and reaching the goal. ତେଣୁ ସେତିକିବେଳେ କ'ଣ ହେବ ନା ଶକ୍ତି ଦିଆଯାଏ, କେମିତି ବାଧାବିଘ୍ନକୁ ଅତିକ୍ରମ କରିବେ ଏବଂ ଲକ୍ଷ୍ୟସ୍ଥଳରେ ଆସିକରି ପହଞ୍ଚିବେ। ଆହୁରି ଥରେ କହୁଛନ୍ତି, if you have sincere aspiration again, ଯଦି ନିଷ୍ଠାପର ଆସ୍ପୃହା ଥାଏ, to the spiritual change in your heart and soul, heart ଆଉ ସୋଲ୍ ଭିତରେ ଯଦି ଗୋଟେ ସ୍ପିରିଚୁଆଲ୍ ଚେଞ୍ଜ ପାଇଁ ଦୃଢ଼ ମାନେ ଆସ୍ପିରେସନ୍ ଥାଏ, that you will find the way and the guide. ତେଣୁ ସେତିକିବେଳେ ତୁମେ କ'ଣ କରିବ? ରାସ୍ତା ବି ପାଇଯିବ ଏବଂ ତୁମକୁ ତୁମର ଯେଉଁ ଗାଇଡ଼ ଅଛନ୍ତି ତା ମଧ୍ୟ ପାଇବ। ତେଣୁ ଗୋଟିଏ ଜିନିଷ ଆମେ ସତ୍ୟ ଶ୍ରୀ ଅରବିନ୍ଦଙ୍କୁ ପଢ଼ି ସାରିଲା ପରେ, ଜାଣି ସାରିଲା ପରେ ଏଇଆ ମଧ୍ୟ ଜାଣୁଛୁ, ଆସ୍ପିରେସନ୍ ଯାହା ନିଶ୍ଚିତ ଭାବରେ ବାଟ କଢ଼େଇବ। Aspiration, it has got its own effort. ତେଣୁ ଆମେ ତାକୁ ନେଇକରି ବୁଝିକରି ଅନ୍ତତଃ ଆସ୍ପୃହାବାନ ହେବା ଏବଂ ଆସ୍ପୃହା କରିବାର ହେଉଛି ଗୋଟିଏ ଲକ୍ଷ୍ୟ, ଭଗବାନଙ୍କ ପାଇଁ, ଭଗବାନଙ୍କର, ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ଡାକିବା ପାଇଁ କଲ୍। ତେଣୁ ସେଇ ଭଗବାନ ଓରିଏଣ୍ଟେସନ୍ ହେଉଛି ଏକମାତ୍ର ଭଗବାନ। ତେଣୁ ତାକୁ ନେଇକରି ଆମକୁ ଆଗକୁ ଯିବାକୁ ପଡ଼ିବ ଏବଂ ସେଇ ଚିନ୍ତାରେ ମଗ୍ନ ହେବାକୁ ପଡ଼ିବ କେମିତି ଆସ୍ପୃହା, କାରଣ ଆସ୍ପୃହା has a great impact in the process of sadhana. ଆମକୁ ବୁଝିବାକୁ ପଡ଼ିବ। ତେଣୁ ଡିଜାୟାର, ଆସ୍ପିରେସନ୍ ଭିତରେ ପାର୍ଥକ୍ୟ ବୁଝିବାକୁ ପଡ଼ିବ। ତେଣୁ ତାରି ଭିତରେ ଆମକୁ sincerity is a must. That word Sri Aurobindo repeats again and again. Anyway, aspiration has its effort. Aspiration କରିବାକୁ ପଡ଼ିବ। ବନ୍ଦେ ମାତରମ୍।